ଉଭାନ ହେଲା, ସ୍ଲାବ ପକଉନାହାନ୍ତି କି ତା ଉପରେ କିଛି ଦଉନାହାନ୍ତି।
କ'ଣ ଅଭିଯୋଗ କହିଲେ?
ଆଜ୍ଞା, ମୋ ନାଁ ମଙ୍ଗୁଳ ଚରଣ ପରିଡ଼ା। 2 ନମ୍ବର ୱାର୍ଡ଼ର ମୁଁ ଏଇ ଘର କରିଛି। ଏଠି ଆମେ ଚଳୁଛୁ ସେ 2 ନମ୍ବର ୱାର୍ଡ଼, 1 ନମ୍ବର ୱାର୍ଡ଼, 2 ନମ୍ବର ୱାର୍ଡ଼ ସମସ୍ତେ ଚଳୁଛନ୍ତି। ସ୍କୁଲ ପିଲା ବି ଯିବା ଆସିବା, ଲୋକ ସମସ୍ତେ ଯାଉଛନ୍ତି। ରାସ୍ତାରେ କୋଉ ଭଳିଆ ଡ୍ରେନ୍ ହେଇଛି, ଡ୍ରେନ୍ ଲୋକ ଏଠି ପଡ଼ୁଛନ୍ତି, ଖଣ୍ଡିଆ ଖାବରା, ସ୍କୁଲ ପିଲା ବି ପଡ଼ୁଛନ୍ତି, ବୁଢ଼ା ବୁଢ଼ୀ ବି ପଡ଼ୁଛନ୍ତି, ଗାଈ ଗୋରୁ ବି ପଡ଼ୁଛନ୍ତି। ପାଣି ରାସ୍ତାରେ କାଟିକି ପାଣି ମାଡ଼ୁଛି ରାସ୍ତାରେ, ଆଉ ଡ୍ରେନ୍ଟା ପୁରା ଫାଙ୍କା, ବହୁତ ବିପଦ ଆଜ୍ଞା। ଆମେ ଯୁଆଡ଼େ ଯେତେ ଅଭିଯୋଗ କଲେ କେହି ଶୁଣୁନାହାନ୍ତି।
କାହା କାହାକୁ ଅଭିଯୋଗ କରିଥିଲେ?
NAC ଅଫିସରେ ଅଭିଯୋଗ କରିଛୁ, PW ଅଫିସରେ ଅଭିଯୋଗ କରିଛୁ, ଏମଏଲଏଙ୍କୁ ଯାଇକି କହିଛୁ, ସେ କରିଦେବା କରିଦେବା କହୁଛନ୍ତି, କିଛି ଶୁଣୁନାହାନ୍ତି। ୟାର କିଛି ପ୍ରତିକାର କରନ୍ତୁ ଆଜ୍ଞା। ବହୁତ ଆମେ ଅସୁବିଧା ସମ୍ମୁଖୀନ ହେଉଛୁ। ଲୋକ ପଡ଼ୁଛନ୍ତି, ଯିଏ ଆସୁଛି ସିଏ ପଡ଼ୁଛି ଆଜ୍ଞା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେମିତି ଟିକେ ୟାର ସୁବିଧା କଲେ ଆମେ ଟିକେ ଉପକୃତ ହୁଅନ୍ତୁ।